ଓଡ଼ିଶା ସତ୍ୟତାର ପରିଚୟ।
Sena long live! Long live, long live! Kudmi Sena long live! Long live, long live!
Saras ଆମର ବମ୍ବେ ଛକର ଫ୍ଲାଏଓଭର କମ୍ପ୍ଲିଟ୍ ନ ହେଲା ପର୍ଯ୍ୟନ୍ତ ଟୋଲଗେଟ୍ ଚାଲୁ କରତେ ଦେବା ନାହିଁ।
ଦେବା ନାହିଁ, ଦେବା ନାହିଁ।
ଟୋଲଗେଟ୍ ଦେଇ ଘାଟିରେ ଆମର ମୃତ୍ୟୁବରଣ ହେଇତେ ଦେବା ନାହିଁ।
ଦେବା ନାହିଁ, ଦେବା ନାହିଁ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଜୋରଦାର ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏ ଲଢ଼େଇ ପାଇଁ ଆପଣ ଦାୟୀ।
ଆପଣ ଦାୟୀ, ଆପଣ ଦାୟୀ।
ସରକାର ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମୟୂରଭଞ୍ଜ ଜିଲ୍ଲା ସ୍ଥିତ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ଟୋଲଗେଟ୍ କାର୍ଯ୍ୟକ୍ଷମ ହେବ ବୋଲି ପୂର୍ବରୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ବିଜ୍ଞପ୍ତି ଜାରି କରିଥିଲେ। ତେବେ 49 ନମ୍ବର ଜାତୀୟ ରାଜପଥ ବାଙ୍ଗରିପୋଷି ଘାଟିରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହୋଇନଥିବା ଯୋଗୁଁ ଲଗାତାର ଲୋକେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ବମ୍ବେ ଛକଠାରେ ଓଭରବ୍ରିଜ୍ କାର୍ଯ୍ୟ ଅର୍ଦ୍ଧ ନିର୍ମାଣ ହୋଇ ପଡ଼ି ରହିଛି। ସେହିପରି ବମ୍ବେ ଛକ ଗୋଲେଇ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତାର ଅବସ୍ଥା ବେହାଲ ହୋଇଥିବା ବେଳେ କାର୍ଯ୍ୟ କରୁଥିବା ଏଲ୍ଏନ୍ଟି କମ୍ପାନୀ ଚମ୍ପଟ ମାରିଛି। ଏବେ ଠିକାରେ ଅନ୍ୟ କମ୍ପାନୀ ଓଭରବ୍ରିଜ୍ର ଦୁଇପଟ ରଡ୍ ମନ୍ଥର ଗତିରେ କାର୍ଯ୍ୟ କରୁଛନ୍ତି। ଗୋଲେଇ ନିକଟରେ କେତେବେଳେ କେଉଁ ପଟୁ ଗାଡ଼ି ଆସୁଛି ଯାଉଛି ତାହାର କିଛି ଖୋଜ ଖବର ନାହିଁ। ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣଙ୍କ ଜୀବନକୁ ପ୍ରଶାସନ ବିପଦରେ ପକାଇ ଅନ୍ୟପଟେ ଟୋଲଗେଟ୍ ଖୋଲି ଟଙ୍କା ଆଦାୟ କରାଯିବା ଘଟଣାକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଥିବା ବେଳେ ସ୍ଥାନୀୟ କୁଡ଼ୁମି ସେନାର ନେତୃତ୍ୱରେ ଡ୍ରାଇଭର ସଂଘ ମିଳିତ ଭାବେ ଜନ ଆନ୍ଦୋଳନ କରି ସରକାରୀ ବ୍ୟବସ୍ଥାକୁ ବିରୋଧ କରିଛନ୍ତି। 2022 ଜୁଲାଇ 15ରୁ 8 ଘଟିକାରୁ ବ୍ୟବହାରକାରୀ ଦେୟ ସଂଗ୍ରହ ଧାର୍ଯ୍ୟ ଟଙ୍କା ଅନୁଯାୟୀ କରାଯିବ ବୋଲି ସୂଚିତ କରାଯାଇଥିଲା। ଏହି ଅନୁସାରେ ସକାଳ 6ରୁ ଟୋଲଗେଟ୍ର କାର୍ଯ୍ୟ ଶୁଭାରମ୍ଭ ହେବାର ଥିଲା। ତେବେ ଏହାକୁ ବିରୋଧ କରିବାରୁ ଯାଇ କୁଡ଼ୁମି ସେନାର ଶତାଧିକ ସଦସ୍ୟ ସଦସ୍ୟା ସକାଳ 6ଟାରେ ଟୋଲଗେଟ୍ ପାଖରେ ପହଞ୍ଚି ଗେଟ୍ରେ ବ୍ୟାନର ଲଗାଇ ଟୋଲଗେଟ୍ ବନ୍ଦ କରିବାକୁ ଦାବି କରିବା ସହ ପ୍ରଶାସନିକ ବ୍ୟବସ୍ଥାକୁ ବିରୋଧ କରିଥିଲେ। ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ଉପସ୍ଥିତିରେ ମହିଳା ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା, ଯୁବ ମୋର୍ଚ୍ଚାର ସଦସ୍ୟଙ୍କ ସହିତ 30ରୁ ଉର୍ଦ୍ଧ୍ୱ ଡ୍ରାଇଭର ସଂଘର ସଦସ୍ୟ ଉପସ୍ଥିତ ହୋଇ ଏହା ବିରୋଧରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପୂର୍ବରୁ ପ୍ରଶାସନର ହସ୍ତକ୍ଷେପରେ ଟେଣ୍ଡର ପାଇଥିବା କମ୍ପାନୀ ଟୋଲଗେଟ୍ କାର୍ଯ୍ୟକ୍ଷମ କରାଇଲେ ହିଂସାତ୍ମକ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ଜୟମୁନି ମହାନ୍ତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲାର ନିର୍ବାଚିତ ନେତା କେବଳ ପଦବୀରେ ରହି ଉପଭୋଗ କରୁଛନ୍ତି, ହେଲେ ଜିଲ୍ଲାବାସୀଙ୍କ ପାଇଁ ଆନ୍ତରିକତା ନାହିଁ ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୁଡ଼ୁମି ସେନା ପ୍ରତିଷ୍ଠାତା ସଭାପତି ଜୟମୁନି କୁମାର ମହାନ୍ତ, ରାଜ୍ୟ ମହିଳା ସଭାପତି ସୁଜାତା ମହାନ୍ତ, ସୌଭାଗ୍ୟ ମହାନ୍ତ, ଶକୁନ୍ତଳା ମହାନ୍ତ, ସାଇରାମ ମହାନ୍ତ, କାନୁ ମହାନ୍ତ, ବିଶ୍ୱନାଥ ମହାନ୍ତ, ଅଜିତ ମହାନ୍ତ, ପପୁ ମହାନ୍ତ, ଟିକିନା, ତପନ ମହାନ୍ତ, ରଞ୍ଜନ ମହାନ୍ତ, ବୀରେନ୍ଦ୍ର ମହାନ୍ତ, ବରୁଣ ମହାନ୍ତ, ଛାତ୍ର ସଭାପତି ମନୋଜ ମହାନ୍ତ, ସୁମନ୍ତ ମହାନ୍ତ, ବିପିନ ରାଜୁ, ବବିତା ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ।
ଜୟମଣି କୁମାର ମହାନ୍ତ, କୁଡ଼ୁମି ସେନା ରାଜ୍ୟ ସଭାପତି। ଏ ବିକ୍ଷୋଭ ତ ଏହାର ଆଖି ଆପଣମାନେ କ୍ୱେଶ୍ଚନ କରିବେ। ଚତୁର୍ଥ ସ୍ତମ୍ଭ ଖୋଲି ଦେଇଛନ୍ତି ଆମ ଆଖି ଏବଂ ଆମେ ବି ସଚେତନ ନାଗରିକ ହିସାବରେ ଯେଉଁ ଆଜି ଟୋଲଗେଟ୍ ଆଦାୟ ଯେଉଁ ପ୍ରକ୍ରିୟା ଥିଲା ସକାଳ 8ଟାରୁ, ଯେଉଁ ପେପର ନୋଟିଫିକେସନ୍ ଦେଖୁଛନ୍ତି, ଏଟା ମୟୂରଭଞ୍ଜ ପାଇଁ ବହୁତ ଅନ୍ୟାୟ ହେଇଛି। ଏହାର ପ୍ରତିବାଦ ଆମର ଯେଉଁମାନଙ୍କୁ ଭୋଟ ଦେଇକି ପାର୍ଲାମେଣ୍ଟ ଆଉ ବିଧାନସଭା ପଠେଇଛୁ, ଏଟା ସେମାନେ କରିବା କଥା ଆଜ୍ଞା। ଦୁଃଖ ପରିତାପର ବିଷୟ, ଏଠି ସାମାଜିକ ସଂଗଠନ ଯେଉଁ ଅଛି ମୟୂରଭଞ୍ଜରେ, ସେମାନେ ୟାକୁ ପ୍ରତିହତ କରିବା ପାଇଁ ବା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ସେମାନେ କରୁছে ବା ଆମେ କରୁଛେ, କୁଡ଼ୁମି ସେନା କରୁଛେ। ଯେଉଁ ଆଜି କୁଡ଼ୁମି ସେନା ଯେଉଁ ଆଜି ଜନ୍ମ ହେଇଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଯେଉଁ ଟୋଲଗେଟ୍ ଆଜି ତାଙ୍କର କଲେକ୍ସନ୍ ଥିଲା ସକାଳ 8ଟାରୁ, ୟାକୁ ଆମେ ବିରୋଧ କରୁଛୁ କୁଡ଼ୁମି ସେନା ତରଫରୁ, କୁଡ଼ୁମି ମହିଳା ସେନା ତରଫରୁ, କୁଡ଼ୁମି ଛାତ୍ର ସେନା ତରଫରୁ ଏବଂ ଲୋକାଲ ସଚେତନ ନାଗରିକ ତରଫରୁ। ଏବଂ ଯେ ସେମାନଙ୍କର ଇଚ୍ଛା ଥିଲା ମୟୂରଭଞ୍ଜରେ ଟୋଲଗେଟ୍ ଯେତେ ଚାଲିଲେ ବି ପ୍ରତିରୋଧ କରିବେ ନାହିଁ ବା ବିରୋଧ କରିବେ ନାହିଁ, ପଇସା ଶୋଷିବା ଉତ୍ସ ଟାଇପ୍ର ଅଛି ମୟୂରଭଞ୍ଜ। ଆପଣ ଦେଖନ୍ତୁ, କେଉଁ ଜିଲ୍ଲାରେ ଚାରିଟା ଟୋଲଗେଟ୍ ଅଛି, କିନ୍ତୁ ମୟୂରଭଞ୍ଜରେ ଅଛି। ଏଟା ଗୋଟେ ଇତିହାସ। ଆଜି ମୟୂରଭଞ୍ଜ କେତେ ରାଜକୋଷ ଦେଉଛି, ତାର ରିଟର୍ଣ୍ଣ କ'ଣ ପାଇଛି? ରିଟର୍ଣ୍ଣ କିଛି ନାହିଁ। ଆପଣ ଦେଖନ୍ତୁ, ଘାଟି ପାହାଡ଼ ଆମ ଡିମାଣ୍ଡ ଥିଲା ବର୍ଷେ ତଳୁ ଯେ ଘାଟିଟା କମ୍ପ୍ଲିଟ୍ କରିବେ, ଯାହା କରିବେ ତାପରେ, ଏବଂ ଫ୍ଲାଏଓଭର ବମ୍ବେ ଛକରେ କମ୍ପ୍ଲିଟ୍ କଲା ପରେ ଟୋଲଗେଟ୍ ଚଲେଇବେ, କ'ଣ ଚଲେଇବେ ତାକୁ ସେତେବେଳୁ ଆମେ ଚଲେଇଛୁ NHAI ବାଲା ସାଙ୍ଗେ ରଞ୍ଜଗତ। କିନ୍ତୁ NH ବାଲା ମନମୁଖୀ ଶାସନ, ଅନ୍ୟାୟ କରୁଛି ଆମକୁ, ମାନେ ସେ ଟୋଟାଲ ଆମକୁ ଖାତିର କରୁ ବେଖାତିର କରୁଛି। ସେ ଭାବୁଛି ଏଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି କେହି ଆବାଜ ଉଠେଇବେନି, ଏଠି 25 ଲକ୍ଷ ଲୋକ ଏଠି ଟୋଟାଲି ଶୋଇଯାଇଛନ୍ତି, ଏଠି କିଛି କେହି କିଛି କହିବେନି, ଯେତେ ଟଙ୍କା କଲେକ୍ସନ୍ କରୁଛ କର, କରିକି ଆମକୁ ଦିଅ, ଆମେ ଏଠୁ ପଳେଇବା, ପ୍ରମୋସନ୍ ନେଇ ପଳେଇବା, ଚାକିରି ସୁରକ୍ଷିତ କରି ପଳେଇବା। ଏଇଥିପାଇଁ ସେମାନେ ଆଜି ଗେଟ୍ ଆରମ୍ଭ କରିଥିଲେ। କୁଡ଼ୁମି ସେନା ତାର ନ୍ୟୁଜ୍ ପାଇଲା ପରେ କାଲି ଆମେ ଟୋଟାଲ ପ୍ରଶାସନ ଆଡମିନିଷ୍ଟ୍ରେସନକୁ ଜଣେଇଲୁ।
ଯେ କାଲି ଆମେ ହାଲ୍ଲା ବୋଲ କରିବୁ, ଯେଉଁ ଝାଡ଼ପୁଖୁରିଆ ଟୋଲ୍ ଗେଟ୍ ହେଉଛି କୁଡ଼ୁମି ସେନା ତରଫରୁ। ଯଦି ଆମର ହାଲ୍ଲା ବୋଲରେ ଇଏ ସନ୍ତୁଷ୍ଟ ନୁହେଁ, ସେ ଚ୍ୟାଲେଞ୍ଜ ଉପରକୁ ଯିବ, ଚଲେଇବା ପାଇଁ କେବେ ଚାହିଁବ, ତେବେ ହିଂସାତ୍ମକ ଆନ୍ଦୋଳନ ହେବ। ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଇଯାଉଛି, ଜୋରଦାର ଆନ୍ଦୋଳନ ହେବ। ଗେଟ୍ ଉଖାଡ଼ିକି ଫିଙ୍ଗିଦେବା ଆଜ୍ଞା। ଗେଟ୍ ରହିବ ନାହିଁ ଏଠି ଯେତେ ପର୍ଯ୍ୟନ୍ତ ବାମନ ଘାଟି ଆଉ ଯେତେ ପର୍ଯ୍ୟନ୍ତ ଫ୍ଲାଏଓଭର କାମ ନ ସରିଛି, ଏ ଗେଟ୍ ଆମେ ଚଲେଇ ତ ଦବୁ ନାହିଁ। ଏଟା ହିଁ ଆମର ଦାବି, ଏଟା ହିଁ ଆମର ପ୍ରତିଜ୍ଞା। ଆମେ ପ୍ରତିଜ୍ଞାବଦ୍ଧ ହେଇକି ଆସୁ। ଏଠି ରାନ୍ଧିବୁ, ଖାଇବୁ, ରାତି ସାରା ରହିବୁ, କିନ୍ତୁ ଗେଟ୍ ଚଲେଇ ତ ଦବୁ ନାହିଁ। ଆମେ ପ୍ରତିଜ୍ଞାବଦ୍ଧ। ଚାଉଳ, ଡାଲି, ମୁଢ଼ି, ଘୁଗୁନି ନେଇକି ଆସିଛୁ। ଖାଇବ ଆର୍ ଦାଇବ ଆର୍ ରହିବ ଏଠି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।